ବାଲେଶ୍ୱରବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର ଗୁରୁଜନ, ମୋର ସାଙ୍ଗସାଥି, ମୋର ସାନମାନଙ୍କୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୁଭକାମନା ହେଉ, ମଙ୍ଗଳ ହେଉ। ଆସୁଛନ୍ତି ମା, ବଡ଼ ପୂଜା ଆମର। ପ୍ରତ୍ୟେକ ପରିବାରର ଲୋକ ସବୁ ଚଳଚଞ୍ଚଳ, ସହର ମଧ୍ୟ ଚଳଚଞ୍ଚଳ। ଆମର ବିଧି ଅନୁଯାୟୀ ଆମର ପୂଜା ଆରମ୍ଭ ହୋଇଯାଇଛି, ମାନେ ବେଲବଳନଠୁ ଷ୍ଟାର୍ଟ ହେଇଯାଇଛି ତାଙ୍କର ବିଧିବିଧାନ। ଏବଂ ମାଆଙ୍କର ଆଶୀର୍ବାଦ ରହୁ, ବାଲେଶ୍ୱରବାସୀ, ବାଲେଶ୍ୱରର ସମସ୍ତ ବ୍ୟକ୍ତିଙ୍କର ଶୁଭକାମନା ହେଉ। ସେଇଭଳି ଅଷ୍ଟମୀର ପୂଜା ହୁଏ, ନବମୀ ଦଶମୀର ଆମର ଭସାଣି ମଧ୍ୟ ହୁଏ, ଯେଉଁ ଭସାଣିଟାକୁ ଆନନ୍ଦ ସହକାରେ ଉପଭୋଗ କରିବା ପାଇଁ ବାଲେଶ୍ୱର ବାହାରୁ ମଧ୍ୟ ସବୁ ଲୋକ ଆସିଥାନ୍ତି। ତେଣୁ ସେଇଭଳି ଆମର ଆଖଡ଼ା ଯେଉଁଟାକି ବହୁତ ନିଆରିଆ, ସେଟା କେଉଁ ଜାଗାରେ ହୁଏ ନାହିଁ, ଆମର ମଧ୍ୟ ହୁଏ। ଅଷ୍ଟମୀ ଦିନ ଆମର ହନୁମାନ ମନ୍ଦିର ପାଖରେ, ଦଶହରା ଦିନ ଆମର ସିନେମା ଛକ ପାଖରେ ଆମର କଳା ସଂସ୍କୃତି ପ୍ରଦର୍ଶନ କରାଯାଏ। ସମସ୍ତେ ତାକୁ ଆନନ୍ଦ ସହ ଉତ୍ସାହ ମାନେ ଉପଭୋଗ କରନ୍ତି। ତେଣୁ ମା ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ବାଲେଶ୍ୱରବାସୀଙ୍କର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ହେଉ ଏବଂ ବାଲେଶ୍ୱର ସହରକୁ ଭାଇଚାରାରେ ବଜାଇ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।